ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର। ମୋର ପ୍ରାୟୁଷ ମିଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ମୋ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ତା ସହିତ କିଛି ଏଜୁକେସନ୍ ଟିପ୍ସ ଦେବା ବା ଇନଫର୍ମେସନ୍ ଦେବା। ଆଜିର ଏ ସେଗମେଣ୍ଟରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୃତ୍ୟୁ ବ୍ୟକ୍ତିଟି ଯିଏ ମୃତ୍ୟୁ ହେଇଛି ସିଏ ବହୁତ ବର୍ଷ ପୂର୍ବେ ମୃତ୍ୟୁ ହେଇଛି ବା 2000 ମସିହା ପୂର୍ବରୁ ହେଇଛି। କାହିଁକି ନା 2002 ପରେ ଆମର ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା, ଯେଉଁଥିରେ ଯଦି ମେଡ଼ିକାଲରେ କିମ୍ବା କୌଣସି ଏକ ନର୍ସିଂ ହୋମ୍, ଘରୋଇ ହସ୍ପିଟାଲରେ ଯଦି ମୃତ୍ୟୁବରଣ କରୁଥାଏ, ତାହେଲେ ତାଙ୍କ କ୍ଷେତ୍ରରେ କିଛି ଅସୁବିଧା ନାହିଁ, ସେମାନେ ସେଇ କନସର୍ନ ଅଥରିଟି ତାଙ୍କର ରେଜିଷ୍ଟ୍ରେସନ୍ କରିଦେଉଛନ୍ତି। କିନ୍ତୁ ଯେଉଁମାନେ ଘରେ ମରିଥିଲେ, ଘରେ ମୃତ୍ୟୁ ହେଇଛି, ସେମାନଙ୍କର କୌଣସି ବି ରେଜିଷ୍ଟ୍ରେସନ୍ ହେଇନଥିଲା। ସେ କେବେ ମରିଥିଲେ, କେମିତି ମରିଥିଲେ, ସେ ବିଷୟରେ କିଛି ବି ଇନଫର୍ମେସନ୍ ଯାହା ମ୍ୟୁନିସିପାଲିଟି ହେଉ ବା CHSC, ଯେଉଁଟା କମ୍ୟୁନିଟି ହେଲ୍ଥ ସେଣ୍ଟର କହୁଛନ୍ତି, ତାଙ୍କ ପାଖକୁ ହେଉ, କିଛି ବି ସେ ବିଷୟରେ ଇନଫର୍ମେସନ୍ ଯାଇନଥିଲା। ଲୋକମାନଙ୍କର ଆବଶ୍ୟକତା ନଥିଲା, ସେମାନେ ବି ନିଜେ କରି ବି ନଥିଲେ। କିନ୍ତୁ ଏବେ ଯେତେବେଳେ ଆବଶ୍ୟକତା ପଡ଼ୁଛି, କୌଣସି ଏକ ଲିଗାଲ୍ ହେୟାର ବାହାର କରିବା ପାଇଁ ଡେଥ୍ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ୁଛି, ସେତେବେଳେ ଲୋକ ଟିକେ ଅସୁବିଧାରେ ପଡ଼ୁଛନ୍ତି। ତେବେ ସେଇ ଲୋକମାନେ ଡେଥ୍ ସାର୍ଟିଫିକେଟ୍ଟା କିପରି କମ୍ ଖର୍ଚ୍ଚରେ ପାଇପାରିବେ, ମାନେ କମ୍ ଖର୍ଚ୍ଚରେ ଘରେ ବସି ନିଜେ ଚେଷ୍ଟା କରିକି କରିପାରିବେ, ସେଇ ବିଷୟରେ ମୁଁ ଆଜି କହିବି। ଭିଡ଼ିଓଟି ବେଶୀ ଲମ୍ବା ମୁଁ କରିବିନି, ବହୁତ ସର୍ଟରେ ମୁଁ କହିବି, କାହିଁକିନା ବେଶୀ ଲମ୍ବା କଲେ ଲୋକମାନେ ଦେଖୁନାହାନ୍ତି ଭିଡ଼ିଓଟିକୁ ପୁରା। ତେବେ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା ଯେ କିପରି ଭାବରେ ଏଇ ପ୍ରକ୍ରିୟାଟି ହେବ। ଶୁଣନ୍ତୁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି 2000 ମସିହା ପୂର୍ବରୁ, ସେ 90 ମସିହାରେ ହେଉ, 85, 83, ଯେବେ ବି ହେଉ, ଆପଣଙ୍କ ବାପା ହେଇପାରନ୍ତି, ଜେଜେବାପା ହେଇପାରନ୍ତି, ଯିଏ ବି ମୃତ୍ୟୁବରଣ କରିଛି, ତାଙ୍କର ସାର୍ଟିଫିକେଟ୍ ବାହାର କରିବା ପାଇଁ ପ୍ରଥମେ ତୁମକୁ NAC apply କରିବାକୁ ପଡ଼ିବ ସେଇ କନସର୍ନ ଅଥରିଟି ପାଖରେ। হয় ମ୍ୟୁନିସିପାଲିଟି NAC area ଦେଇଥିବ, ମ୍ୟୁନିସିପାଲିଟି କରିବେ, ନହେଲେ ଯଦି ଭିଲେଜ୍ ଲେବୁଲ୍ ହେଇଥିବ ତାହେଲେ ଆପଣ CHSC, ଆପଣଙ୍କ ନିକଟତମ CHSC ଯିଏ ହେଇଥିବ, ଆପଣ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବେ, ସେଇ ଅଣ୍ଡରରେ ଆପଣ ଆପ୍ଲାଏ କରିବେ। ତେବେ ଆପ୍ଲାଏ କରିବା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ଆଗେ କହିଦେଉଛି, ତାପରେ ଅନଲାଇନ୍ ପ୍ରକ୍ରିୟାଟି କିପରି ଆପଣ ନିଜ ମୋବାଇଲରେ କରିବେ ସେ ବିଷୟରେ କହିବି ଯେ ମୋବାଇଲରେ କେମିତି ଆପ୍ଲାଏ କରିବେ। ତ ପ୍ରଥମେ କ'ଣ ଡକୁମେଣ୍ଟ ଦରକାର, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ଫର୍ମ ଯୋଗାଡ଼ କରିବାକୁ ପଡ଼ିବ। ଯେକୌଣସି ଗୋଟେ ଅନଲାଇନ୍ ଦୋକାନକୁ ଯାଇ ଆପଣ ଗୋଟେ ଏଇ ଟାଇପ୍ର ଫର୍ମ ଯୋଗାଡ଼ କରିବେ, ଯେଉଁଟା ଆପଣଙ୍କୁ ଟିକେ ଓଲଟା ଦେଖାହେଉଥିବ। ଏଥିରେ ଲେଖା ହେଇଛି ମୃତ୍ୟୁ ପ୍ରମାଣପତ୍ର ପାଇଁ ଆବେଦନ ପତ୍ର। ମୁଁ ଏହାର ସ୍କାନ୍ କପି ଗୋଟେ ଦେଇଦେବି, ସ୍କ୍ରିନ୍ରେ ଲଗେଇଦେବି, ଆପଣ ଦେଖିଥାନ୍ତୁ ଖାଲି। ଦେଖନ୍ତୁ, ଏଇ କପି ଗୋଟେ ଦେଖେଇବେ। ଆଉ ଏବଂ ଏଇ ଯେଉଁ ତଳେ ଏଇ ଯେଉଁ ଫର୍ମଟା ଦେଖୁଛନ୍ତି ଆପଣ, ଏଇ ଯେଉଁ ତଳେ ଯେଉଁ ସିଗ୍ନେଚର୍ ସବୁ ହେଇଛି, ଏଇ ଯେଉଁ ସିଗ୍ନେଚର୍ ହେଉଛି, ପ୍ରଥମ ଗୋଟେ ସିଗ୍ନେଚର୍ ଦରକାର ଆପଣଙ୍କର ANM ଦିଦି କରିବେ, ଯେଉଁଟା ମୁଖ୍ୟ ଦରକାର, ଆଉ ଗୋଟେ ଅଙ୍ଗନବାଡ଼ି ଦିଦି କରିବେ, ଆଉ ଗୋଟେ ଆଶାକର୍ମୀ କରିବେ, ଆଉ ଗୋଟେ ଗାଁର ସରପଞ୍ଚ କରିବେ। ଏଇ ଫର୍ମଟିକି ଆଗେ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଗୋଟେ କୌଣସି ଗୋଟେ ଅନଲାଇନ୍ ଦୋକାନରେ ଫର୍ମ ପାଇପାରିବେ, ନହେଲେ ସେ CHSCକୁ ଗଲେ ସେମାନେ ବି ଏ ଫର୍ମଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ସେ ଫର୍ମଟି ଆଣି ଆପଣ ଫିଲ୍ଅପ୍ କରିବେ। ଆପଣ ଯାହାର ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ, ତାଙ୍କ ବାପା ନାଁ, କେବେ ମୃତ୍ୟୁବରଣ କରିଛନ୍ତି ସେ ତାରିଖ, କିପରି ମୃତ୍ୟୁବରଣ କରିଛନ୍ତି ଏବଂ ମୋବାଇଲ ନମ୍ବର ଏବଂ ସମ୍ପୂର୍ଣ୍ଣ ଆଡ୍ରେସ୍, ଏବଂ ଯିଏ ଆପ୍ଲାଏ କରୁଛନ୍ତି ଆପ୍ଲିକାଣ୍ଟ, ଯିଏ ଆପ୍ଲିକାଣ୍ଟ ହେବେ ତାଙ୍କର ନାଁ ଏବଂ ତାଙ୍କର ସିଗ୍ନେଚର୍, ଏଇଠି ସେ ଲୋକର ସିଗ୍ନେଚର୍, ଯେଉଁଟା ଆପଣ ସିଗ୍ନେଚର୍ କରିସାରିଲା ପରେ ଆପଣ ଯିବେ କୋର୍ଟକୁ। କୋର୍ଟକୁ ମାନେ ନୋଟାରୀ ପାଖକୁ ଯିବେ। ଯେଉଁ ନୋଟାରୀ ସବୁ ବସିଛନ୍ତି ଆପଣଙ୍କ ଏରିଆରେ, ଯେଉଁ କୋର୍ଟ ଅଛି, ନୋଟାରୀ ବସିଛନ୍ତି, ତାଙ୍କ ପାଖକୁ ଯିବେ। କହିବେ ମୋର ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ ଦରକାର। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ନୋଟାରୀ ଆଫିଡେଭିଟ୍ କରିବେନି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରିବେ, ଯେଉଁଟା ମୁଁ ଏଇ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କୁ ଯେ କପି ଦେଖାଉଛି, ଜେରକ୍ସ କପି ଦେଖାଉଛି ଖାଲି ଜାଣିବା ପାଇଁ, କାହିଁକିନା ଏଇ ଯେଉଁ ଲୋକ ଯିଏ କରିଥିଲେ ସେ ତାଙ୍କ ଅରିଜିନାଲ୍ କପି ଡିପୋଜିଟ୍ କରିଦେଇଛନ୍ତି। ଏଇ ଟାଇପ୍ର ଗୋଟେ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ ହେବ। କିଏ କରିବେ ନା ସେଇ ଆପ୍ଲିକାଣ୍ଟ ନିଜେ ଯିବେ। ସେଥିପାଇଁ ଆପଣ ସେ ଯେଉଁ ଫର୍ମଟି ନେଇକି ଯିବେ, ଯେଉଁ ଫର୍ମଟି ଆପଣ ଫିଲ୍ଅପ୍ କରିଥିବେ, ତା ସହିତ ଆପଣ ନିଜର ଅରିଜିନାଲ୍ ଆଧାର କାର୍ଡ଼। ଅରିଜିନାଲ୍ ଆଧାର କାର୍ଡ଼ ନ ନେଲେ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରିବେନି, କିମ୍ବା ଆପଣଙ୍କୁ ନିଜକୁ ଯିବାକୁ ପଡ଼ିବ। ପୁରା ଧ୍ୟାନ ଦେଇକି ଶୁଣନ୍ତୁ, ପୁରା ଡିଟେଲ୍ସ କ୍ଲିୟର୍ ହେଇଯିବେ। ନେଇକି ଯିବେ କୌଣସି ଗୋଟେ ନୋଟାରୀ ଯେଉଁମାନେ ବସିଛନ୍ତି ସେମାନେ, ମୁଁ ଫିସ୍ଟା କଥା ତ ମୁଁ କହିପାରିବିନି, କିଏ 120, କିଏ 150, 200 ଭିତରେ କହିପାରିବିନି, ଆପଣ ଯେତେ ଦେଇ କରିବେ ଆରି ଭିତରେ ଆପଣଙ୍କର ଫିସ୍ ପଡ଼ିବ। ସିଏ ଆପଣଙ୍କୁ ଗୋଟେ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରିଦେବେ। ଏଇ ଟାଇପ୍ର ଗୋଟେ ଆଫିଡେଭିଟ୍ କରିବେ। ତ ଗୋଟେ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ ଦେଖିଲେ, ଗୋଟେ ସେ ଫର୍ମ ଦେଖିଲେ, ଆଉ ଗୋଟେ ଆପଣଙ୍କ ଆଧାର କାର୍ଡ଼, ଏଇ ତିନିଟା ଡକୁମେଣ୍ଟକୁ ଆପଣ ସ୍କାନ୍ କରିବେ, PDF file କରିବେ, 100ରୁ 200 KB ଭିତରେ ଫାଇଲ୍ର ସାଇଜ୍ ରଖିବେ। ସ୍କାନ୍ କରିସାରିଲା ପରେ ଆପଣ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପ୍ରସ୍ତୁତ ହେବେ। ଏବେ ବୁଝିହେଲା? ପୁରା କନଫର୍ମ ବୁଝେଇଦେଲି ଯେ ଏତିକି ଡକୁମେଣ୍ଟ ଦରକାର। ପ୍ରଥମ ହେଉଛି ଆପଣଙ୍କର ସେଇ ଯେଉଁ ଫର୍ମଟା ଆପଣ ଫିଲ୍ଅପ୍ କରିଥିବେ ତାକୁ ସ୍କାନ୍ କରିବେ, ଯେଉଁ ଅରିଜିନାଲ୍ ଆଣିଥିବେ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ ତାକୁ ଗୋଟେ ସ୍କାନ୍ କରିବେ, ତା ସହିତ ଯେଉଁ ଆପ୍ଲିକାଣ୍ଟ ଯିଏ ହେବ, ଯିଏ ଆପ୍ଲିକାଣ୍ଟ ସିଏ ନାତି ହେଇପାରେ, ପୁଅ ହେଇପାରେ, ଝିଅ ହେଇପାରେ, ସ୍ତ୍ରୀ ହେଇପାରେ, ଯିଏ ବି ଯାହାର ହେଇଥାଇପାରେ, କିନ୍ତୁ ପ୍ରୁଫ୍ ଦେଉଥିବେ ଯେ ସିଏ ତାଙ୍କ ପୁଅ ବୋଲି ତାଙ୍କ ପ୍ରୁଫ୍ ଥିବ କି ଆଧାର କାର୍ଡ଼ ବାପା ନାଁ ଲେଖାଇଥିବ, ସେଇ ହିସାବରେ ପ୍ରୁଫ୍ ଦେଇକି ଆପ୍ଲାଏ କରିବେ। ତେବେ ଆସ, ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଇ ଦେଉଛି ଯେ ପ୍ରଥମେ କ'ଣ କରିବେ, NAC ଆପ୍ଲାଏଟା କିପରି କରିବେ। ଆପଣ ବାର୍ଥ ଡେଟ୍ ମାରିଦେବେ, ଉପରେ ଯେଉଁ ପ୍ରଥମ ଇଏଟା ଆସୁଛି ଏଇଟା କ୍ଲିକ୍ କରିବେ। ଯଦି ଆପଣ ମୋବାଇଲରେ ବି କରୁଛନ୍ତି, କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ମୋବାଇଲ ଉପରକୁ ଯିବେ, ଥ୍ରୀ ଡଟ୍କୁ ଯାଇକି ଡେସ୍କଟପ୍ ମୋଡ଼୍ କରିଦେବେ। ସମସ୍ତଙ୍କୁ ଜଣା, ଯେଉଁମାନେ ମୋବାଇଲ ଧରୁଛନ୍ତି ସେମାନେ ଜଣାଅଛି। ତେବେ ଯାଇକି ଆପଣ କ'ଣ କରିବେ ନା ବାର୍ଥ ଆଣ୍ଡ ଡେଥ୍ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ସେକେଣ୍ଡ ଯେଉଁ ଅପସନ୍ଟା ଆସୁଛି, ଏଠି ଆପ୍ଲାଏ ଅନଲାଇନ୍ କରିବେ। ଆପ୍ଲାଏ ଅନଲାଇନ୍ କରିବେ। ଏଠି ଦେଖନ୍ତୁ, ଗୋଟେ ହେଉଛି ଅର୍ବାନ୍, ଗୋଟେ ହେଉଛି ରୁରାଲ୍। ଅର୍ବାନ୍ ଆଉ ରୁରାଲ୍ ମାନେ ହେଉଛି, ରୁରାଲ୍ ଯଦି ଗାଁ ଏରିଆରେ ଆପଣ ଯଦି ଭିଲେଜ୍ ଲେବୁଲରେ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ରୁରାଲ୍ରେ କ୍ଲିକ୍ କରିବେ। ନା ଯଦି ଆପଣ କୌଣସି NAC area ହେଉ, ସହରାଞ୍ଚଳ ହେଉ, ମ୍ୟୁନିସିପାଲିଟି ଏରିଆରେ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଅର୍ବାନ୍ ଏରିଆ କରିବେ। ତେବେ ମୁଁ ଆପଣଙ୍କୁ କେବଳ ଦେଖାଇ ଦେଉଛି ରୁରାଲ୍ ଏରିଆ, କଟକ ଡିଷ୍ଟ୍ରିକ୍ଟ ଟାଙ୍ଗି CHSCର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ସେଇ ହିସାବରେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଆଉ ଇଏ ଚୁଜ୍ କରିବେ। ଦେଖନ୍ତୁ, ଯଦି ରୁରାଲ୍ ଚୁଜ୍ କରିବେ, ଏଇଠି ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ନାଁ ଆସିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଗଜପତି ହେଉ, ଗଞ୍ଜାମ ହେଉ, ମୟୂରଭଞ୍ଜ, ଯେଉଁଠି ବି ହେଉ, ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ସେଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତେ CHSC ଥିବ, କମ୍ୟୁନିଟି ହେଲ୍ଥ ସେଣ୍ଟର, ଯିଏକି ଜନ୍ମ ମୃତ୍ୟୁ ପଞ୍ଜୀକରଣ କରାଉଥିବେ, ତାଙ୍କର ସବୁ ଗୋଟେ ଗୋଟେ ନାଁ ଆସିଯିବ। ଆପଣ ଯେଉଁ ନାଁଟା ହେଇଥିବ, ମନେକର ମୋ କ୍ଷେତ୍ରରେ ଟାଙ୍ଗି CHC, ଆପଣ ସୁବର୍ଣ୍ଣପୁର ହେଇପାରେ, ସାଲେପୁର ହେଇପାରେ, ନିଶ୍ଚିନ୍ତ କରିପାରେ, ଯେଉଁଠି ବି ହେଇଥିବ, ଆପଣ ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ପେଜ୍ଟି ଆସିଗଲା। ଏଇ ପେଜ୍ର ମୁଁ ଏଠି ବାର୍ଥ ଡେଥ୍ ଆଗରୁ କହିଥିଲି, ଯଦି ନ ଦେଖିଛନ୍ତି ତାହେଲେ ଚ୍ୟାନେଲ୍ ପେଜ୍କୁ ଯାଇ ଆପଣ ଦେଖିପାରନ୍ତି, ନହେଲେ ଲିଙ୍କ୍ ମୁଁ I button ଦେଇଦେବି। ତେବେ ଆପଣ ଏଇଠି ପ୍ରଥମେ ଆସିବେ, ଏଇ ଯେଉଁ ଜାଗା ଆସୁଛି apply for death NAC, second ରୋରେ ଦେଖନ୍ତୁ, ସେକେଣ୍ଡ ରୋର ଥାର୍ଡ଼ରେ ଯେଉଁଟା ଆସୁଛି, ଏଇଟା ହେଉଛି ଆପଣଙ୍କର ଆପ୍ଲାଏ ଫର୍ ଡେଥ୍ NAC। ତେବେ ଏଇ ଯେଉଁ ଡେଥ୍ NACକି ଆପଣ ପ୍ରଥମେ କ୍ଲିକ୍ କରିବେ। ଏଠି ଯାହା ଯାହା ଫିଲ୍ଅପ୍ କରିବେ ମୁଁ ସର୍ଟ ଉପରେ କହିଦେଉଛି। ଭିଡ଼ିଓଟି ମୁଁ ଯଦି ଫିଲ୍ଅପ୍ କରି ଆପଣଙ୍କୁ ଦେଖେଇବି, ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେବେ ଏଇଠି ଦେଖନ୍ତୁ, ଏଇଠି ପ୍ରଥମେ ଆସିଗଲା ଯେ ଏଇଟା ଟାଙ୍ଗି CHC, ଆପଣଙ୍କର ଯେଉଁ ନାଁ ଆସିବ ଏଠି ସେଇ ଇଏ ନାଁଟି ଆସିବ, ଆପଣଙ୍କର ଯେଉଁ CHSC ନାଁ ଆସିବ। ଏଠି NAC, NACର ଅର୍ଥ ହେଉଛି ନନ୍ ଆଭେଲେବିଲିଟି ସାର୍ଟିଫିକେଟ୍। ଆଗେ ପ୍ରଥମେ କ'ଣ କରାଯାଏ ନା, ଆପଣ ଯେଉଁ ଜେଜେବାପା ବାପା ଯିଏ ମୃତ୍ୟୁବରଣ କରିଛନ୍ତି, ଯେ ତାଙ୍କର ସାର୍ଟିଫିକେଟ୍ ନାହିଁ ବୋଲି ଆଗେ ସେ ଗୋଟେ ସାର୍ଟିଫିକେଟ୍ ଦେବେ। କିଏ ଯେ ସେଇ CHSC ହେଉ ବା ମ୍ୟୁନିସିପାଲ୍ ହେଉ, ସିଏ ଆଗେ ଗୋଟେ ସାର୍ଟିଫିକେଟ୍ ଦେବେ, ସେଇଟା କୁହନ୍ତି ନନ୍ ଆଭେଲେବିଲିଟି ସାର୍ଟିଫିକେଟ୍। ଏଇ non availability certificate form death registration ପାଇଁ ଆପଣ କ'ଣ କରିବେ? ପ୍ରଥମେ ଏଠି ଆପ୍ଲିକାଣ୍ଟର ଟାଇଟେଲ୍, ଆପ୍ଲିକାଣ୍ଟ ମାନେ ଯିଏ ଆପ୍ଲାଏ କରୁଛି, ଯାହାର ଆଧାର କାର୍ଡ଼, ଯିଏ ଯାଇଥିଲା ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ କରିବା ପାଇଁ, ସେଇ ଲୋକଙ୍କର ନାଁ, ତାଙ୍କର ମିଡ଼ିଲ୍ ନେମ୍ ଦେବେ, ତାଙ୍କ ଲାଷ୍ଟ ନେମ୍ ଦେବେ। ତାପରେ ଏଠି ସିଲେକ୍ଟ ଜେଣ୍ଡର, ସେ କେଉଁ ଜେଣ୍ଡର, ତାଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି ସିଏ ତାଙ୍କର କ'ଣ ହେବେ। ଯେହେତୁ ଏଠି ମେଲ୍ ଦେଲେ, ଏଠି ଫାଦର କରିବେ, କାହିଁକିନା ହଜବେଣ୍ଡ ହେବନି ନା, ଫାଦର କରିବେ। ଫାଦର କରି ତାଙ୍କ ବାପାଙ୍କ ନାଁ ଲେଖିବେ, ଯାହା ଆପଣଙ୍କର ଅଛି ID ପ୍ରୁଫ୍ରେ ଲେଖିବେ। ଲେଖି ସାରିଲା ପରେ ଏଠି ଡିସିଜ୍ର ନାଁ ଲେଖିବେ, ଯେଉଁ ଡିସିଜ୍ ଆପଣ ଫିଲ୍ଅପ୍ କରିଛନ୍ତି। ଡିସିଜ୍ ମାନେ ମୃତ ବ୍ୟକ୍ତି, ଯେଉଁ ଡିସିଜ୍ରେ ଆପଣ ଫିଲ୍ଅପ୍ କରିଛନ୍ତି, ଯେଉଁ ଲୋକ ମରିଛି, ଯିଏ ବି ହେଉ, ଆପଣଙ୍କ ବାପା ହେଇପାରନ୍ତି, ଜେଜେବାପା ହେଇପାରନ୍ତି, ସେ ଡିସିଜ୍ଙ୍କ ନାଁ ଲେଖିବେ, ତାଙ୍କ ମିଡ଼ିଲ୍ ନେମ୍ ଲେଖିବେ, ତାଙ୍କ ଲାଷ୍ଟ ନେମ୍ ଲେଖିବେ। ତାପରେ ଏଇଟା ଇନଫର୍ମେସନ୍ ଡେଟ୍ଟା ଅଟୋମେଟିକ୍ ଆସିବ। ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଥିବେ, ସେଇ ଡେଟ୍ଟି ଆପଣ ଆସିବ। ମୁଁ ଆଜି 13/3/2022ରେ ସାର୍ଟିଫିକେଟ୍ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି, ସେ ଆପଣଙ୍କର 13/3/2022 ବୋଲି ଆସୁଛି। ଆପଣ ଯେଉଁ ଡେଟ୍ ଆପ୍ଲାଏ କରୁଥିବେ, ସେଇ ଡେଟ୍ଟି ସେଠି ଆସିବ। କିନ୍ତୁ ଡେଟ୍ ଅଫ୍ ଡେଥ୍ଟି ଆପଣ ନିଜେ ପକାଇବେ ଯେ ଆପଣଙ୍କର ଡେଟ୍ ଅଫ୍ ଡେଥ୍ଟା କେବେ ହେଇଛି। ମନେକର ଆପଣଙ୍କର ହେଇଛି 1990 ମସିହା, ତେବେ 1990 ମସିହା ଜୁନ୍ ମାସ 20 ତାରିଖ, ଯେଉଁଟା ଆପଣ ଲେଖିଥିବେ, ଘରେ ପଚାରିକି କିମ୍ବା ଜେଜେମାକୁ ପଚାରିକି କି ଜେଜେବାପାକୁ ପଚାରି, ଯାହାକୁ ବି ଲେଖିଥିବେ ଯେ କେଉଁ ଡେଟ୍ଟା, ସେଇ ଡେଟ୍ଟା ଏଠି ଆପଣ ପକାଇବେ ଏବଂ ତାଙ୍କ ଜେଣ୍ଡର କରିବେ, ମେଲ୍ କିମ୍ବା ଫିମେଲ୍ ପକାଇଲେ। ପକାଇ ସାରିଲା ପରେ ଡିସିଜ୍ର care of deceased father, deceased husband. It's means ଯଦି ଡିସିଜ୍ ଫାଦର, ଯଦି ତାଙ୍କର ବାପାଙ୍କ ନାଁ, ଯଦି ପୁଅ ପିଲା କ୍ଷେତ୍ରରେ ବାପା ନାଁ ଲେଖିବେ, ଯଦି ସ୍ୱାମୀଙ୍କ ନାଁ ଲେଖିବେ, ଯଦି ସ୍ତ୍ରୀ ଲୋକ ହେଇଥିବ ତାଙ୍କ ସ୍ୱାମୀଙ୍କ ନାଁ ବି ଲେଖିବେ। ତେବେ ଏଠି ଆପଣ କ୍ଲିକ୍ କରିବେ ଯେ deceased first name, sorry, deceased father name, deceased husband name। ଯେଉଁଟା କ୍ଲିକ୍ କରିବେ ସେଇଟା ଆକ୍ଟିଭ୍ ହେବ। ଡିସିଜ୍ ହଜବେଣ୍ଡ ନେମ୍ ଲେଖିଲେ ଫାଦର ନେମ୍ଟା ଆକ୍ଟିଭ୍ ହେବନି। ଡିସିଜ୍ ଯେଉଁ, ଯେହେତୁ ମୁଁ କ୍ଲିକ୍ କରିଦେଲି ଆଉ ହେଉନି। ଡିସିଜ୍ ହଜବେଣ୍ଡ ନେମ୍ କ୍ଲିକ୍ କରିଥିଲେ ଏଇଟା ଆଉ ଆକ୍ଟିଭ୍ ହେଇଯାଇଥାନ୍ତା, ଏଇଟା ଆକ୍ଟିଭ୍ ହେଇନଥାନ୍ତା। ତେବେ deceased father name, father name ପୁରା ଲେଖିବେ, ଏଇଟା ଆପଣ ତାଙ୍କର ଲେଖିବେ, ଏଠି ତାଙ୍କ ଲାଷ୍ଟ ନେମ୍ ଲେଖିବେ, ମିଡ଼ିଲ୍ ନେମ୍ ଲେଖିବେ, name, middle name, last name ଲେଖିବେ। ଲେଖି ସାରିଲା ପରେ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଯେଉଁଟା ଆପଣଙ୍କର ଆଫିଡେଭିଟ୍ କରିଥିବେ ବା ଯେଉଁଥିରେ ଆପଣଙ୍କର ଆଧାର କାର୍ଡ଼ରେ ଲେଖିଥିବେ, ସେଇ ଆଡ୍ରେସଟି ଏଠି ସମ୍ପୂର୍ଣ୍ଣ ଲେଖିବେ। ତାଙ୍କ ଆଡ୍ରେସ୍ ଧର ମୋ କ୍ଷେତ୍ରରେ କଖଡ଼ି, ଥାନା ଚୌଦ୍ୱାର ଲେଖିବେ, ଆଟ୍ ପୋଷ୍ଟ କଖଡ଼ି, ଥାନା ଚୌଦ୍ୱାର, ଜିଲ୍ଲା କଟକ ଏପରି ଲେଖିବେ। ହଁ, ପିନ୍କୋଡ଼୍ ଦେବେ 754027। କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବରଟା ମଷ୍ଟ ଦେବେ। ମୋବାଇଲ ନମ୍ବର, ଇମେଲ୍ ଆଇଡ଼ିଟା ମଷ୍ଟ ଦେବେ। ଇମେଲ୍ ଆଇଡ଼ିଟା ଅବଶ୍ୟ ମାଣ୍ଡାଟୋରି ନୁହଁ, ନଦେଲେ ବି ଚଳିବ, କିନ୍ତୁ ଦେବେ। ଆଉ ମୋବାଇଲ ନମ୍ବରଟା କିନ୍ତୁ ଦେବେ। ମୋବାଇଲ ନମ୍ବରଟା କାହିଁକି ନା ମୋବାଇଲ ଆପଣଙ୍କ SMS ଆସିବ। ତାପରେ ପ୍ଲେସ୍ ଅଫ୍ ଡେଥ୍, ଯେ କେଉଁଠି ଡେଥ୍ ହେଇଥିଲା, ହସ୍ପିଟାଲ ନହେଲେ ହାଉସ୍। ଯେହେତୁ ଆପଣଙ୍କର 90 ମସିହାରେ ମରିଥିଲା, ତାହେଲେ ଆପଣ ଡେଥ୍ ହିଁ ହାଉସ୍ରେ ହିଁ ଲେଖିବେ, କାହିଁକିନା ଆଉ ହସ୍ପିଟାଲ ଲେଖିଲେ ଆପଣଙ୍କୁ ଟିକେ ଆଉ ଟିକେ ଦୌଡ଼ିବାକୁ ପଡ଼ିବ ହସ୍ପିଟାଲକୁ। ତେବେ ହାଉସ୍ ଲେଖିବେ। ଏଠି ହାଉସ୍ ଲେଖିଲେ, ହାଉସ୍ ଲେଖିଲା ପରେ ଆଉ ଏଠି ଆକ୍ଟିଭ୍ ହେବନି। ହସ୍ପିଟାଲ ଲେଖିଲେ ହସ୍ପିଟାଲରେ ଆକ୍ଟିଭ୍ ହେଇଥାନ୍ତା। ତେବେ ସେଇ ଆଡ୍ରେସ୍ ଯାହା ଆପଣ ଯେଉଁ ଘରେ ମରିଥିଲେ, ସେଇ ଆଡ୍ରେସ୍ ଲେଖିବେ। ମନେକର ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଆଡ୍ରେସଟା ଆପଣଙ୍କ ଭୁବନେଶ୍ୱର ହେଇଯାଇଛି, କିନ୍ତୁ ଘର କେନ୍ଦ୍ରାପଡ଼ାରେ ମରିଥିଲେ, ତାହେଲେ ସେଠି ସିନା ଆଡ୍ରେସ୍ ଲେଖିଲେ ଭୁବନେଶ୍ୱର, ଯେହେତୁ ଆଧାର କାର୍ଡ଼ରେ ଅଛି, କିନ୍ତୁ ଯେହେତୁ ଘରେ ମରିଥିଲେ, ତାହେଲେ କେନ୍ଦ୍ରାପଡ଼ା ଏଠି ଲେଖିବେ। ତେବେ ଏଇଠି ଯେଉଁ ଡକୁମେଣ୍ଟ ହେଇଛି, ଏଇ ଡକୁମେଣ୍ଟଟା ଟିକେ ଭଲ ଭାବେ ଦେଖନ୍ତୁ। ଆକୁ ଆଟାଚ୍ କରିବେ। ଫାଇଲ୍ ସାଇଜ୍ଟା 100ରୁ 200 KB ଭିତରେ ହେଇଥିବ, PDF file ହେଇଥିବ। ଆପଣ ଚାହିଁଲେ ଆପଣଙ୍କ ମୋବାଇଲରେ ବି କରିପାରିବେ। ମୋବାଇଲରେ ଫଟୋ ଉଠେଇକି ଆପଣ, ମୁଁ ବି ଗୋଟେ ଭିଡ଼ିଓ କରିଛି, ଆପଣ ଚ୍ୟାନେଲ୍ ପେଜ୍ ଦେଖିଦେବେ। ତଥାପି ମୁଁ କହିଦେଉଛି ସର୍ଟରେ। ଆପଣ ଫଟୋ ଉଠେଇଦେଲେ, ଫଟୋ ଉଠେଇ ସାରିଲା ପରେ ସାଇଜ୍ କରି ତାକୁ କ୍ରପ୍ କରିଦେବେ। କରିସାରିଲା ପରେ ଗୁଗୁଲକୁ ଯାଇ JPG to PDF converter ମାରିଦେବେ। ଯେଉଁ ପ୍ରଥମ ଅପସନ୍ଟା ଆସିବ JPG to PDF converter, ସେଠି କ୍ଲିକ୍ କରିଦେଇକି ଆପଣ ଫାଇଲ୍ ଇଏ କରିବେ। ସେଇଟା ପୁରା ପ୍ରୋସେସଟା ମୁଁ କହିଛି, ସେ ଦେଖିଦେବେ ଯେ ଜାଣିପାରୁନାହାନ୍ତି, ନହେଲେ ଆପଣ କରିଦେବେ, PDF କରିବେ। ସେ ଯେଉଁ ଫଟୋଟା ଉଠେଇଥିବେ ମୋବାଇଲରେ, କମ୍ପ୍ୟୁଟରକୁ ଯିବା ବି ଦରକାର ନାହିଁ। ତେବେ ଏଇ ଜାଗାରେ ପ୍ରଥମ ଯେଉଁଟା ଆଟାଚ୍ କରିବେ ଡକ୍ୟୁମେଣ୍ଟଟା, ଏଇଟା ଆଡ୍ରେସ୍ ପ୍ରୁଫ୍ ରହିବ। ଆଡ୍ରେସ୍ ପ୍ରୁଫ୍ ମାନେ ଅବଭିୟସଲି ସେ ଆପ୍ଲିକାଣ୍ଟର ଆଧାର କାର୍ଡ଼ଟା ଦେଇଦେବେ। ID proof ସେଇ ଆଧାର କାର୍ଡ଼ ଯେଉଁ ସ୍କାନ୍ଟା କରିଥିବେ, ସେଇଟା ଦେଇଦେବେ। ଏଇଠି ଦେଖନ୍ତୁ, ଆଫିଡେଭିଟ୍ ଅଫ୍ ଲୋକାଲ୍ ମାଜିଷ୍ଟ୍ରେଟ୍। ଆ ମାନେ ହେଉଛି ଯେ ଲୋକାଲ୍ ମାଜିଷ୍ଟ୍ରେଟ୍ ପାଖରୁ ଯେଉଁ ଆଫିଡେଭିଟ୍ଟା କରିଥିବେ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ଏଇ ଯେଉଁ ଫାଇଲ୍ଟା ଦେଖେଇଲି, ଏଇ ଯେଉଁ ମାଜିଷ୍ଟ୍ରେଟ୍ ଆଫିଡେଭିଟ୍ଟା କରିଥିବେ, କରିକି ଆଣିଥିବେ ଆପଣ ଲୋକାଲ୍ ମାଜିଷ୍ଟ୍ରେଟ୍ ପାଖରୁ, ସେଇ ଆଫିଡେଭିଟ୍ଟା ଏଇଠି ଦେବେ। କେଉଁଠି? ଏଇ ଲୋକାଲ୍ ମାଜିଷ୍ଟ୍ରେଟ୍ କପି ପାଖରେ ସେଇ ଆଫିଡେଭିଟ୍ଟା ଦେବେ। ଏଠି ଯେଉଁ ଲେଖିଛି doctor's affidavit, doctor affidavit means ଯେଉଁ ଫର୍ମଟା ଆପଣଙ୍କର ଫିଲ୍ଅପ୍ କରିଥିଲେ, ସେଥିରେ ଆପଣଙ୍କ ANM ଦିଦି, ଆପଣଙ୍କ ଅଙ୍ଗନବାଡ଼ି କର୍ମୀ, ଏଇ ଯେଉଁ ଫର୍ମଟା ଆପଣ ଦେଇଥିଲେ, ଏଇ ଯେଉଁ ଫର୍ମଟା ସ୍କାନ୍ କରିଥିବେ, ଦେଖିପାରୁଥିବେ, ମୁଁ ଆପଣ ସ୍କାନ୍ କପି ବି ଯୋଡ଼ିଦେବି। ଏଇ ଯେଉଁ ଫର୍ମଟା ଯେଉଁ ସ୍କାନ୍ କରିଥିବେ, ସେଇ ଫର୍ମଟା ଆପଣ ଦେଇଦେବେ। କେଉଁଠି? ଡକ୍ଟର ଆଫିଡେଭିଟ୍ ଜାଗାରେ ଦେଇସାରିଲା ପରେ ଏଠି ଆପଣ ଏଇ କାପ୍ଚା ମାରିବେ। କାପ୍ଚା କ୍ଲିକ୍ କରିସାରିଲା ପରେ ଏଠି I have verify କରିତେ କ୍ଲିକ୍ କରିବେ। କରିସାରିଲା ପରେ ଆପଣ ସବମିଟ୍ କରିଦେବେ। ଶୁଣନ୍ତୁ, ସବମିଟ୍ କଲେ, ସବମିଟ୍ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ ଏଇ ଟାଇପ୍ର ଫର୍ମ ଜେନେରେଟ୍ ହେଇକି ସ୍କ୍ରିନ୍ ଆସିବ। ତାକୁ ତୁରନ୍ତ ଦେଖିଦିଅନ୍ତୁ। ଏଇ ଟାଇପ୍ର ଗୋଟେ ଫର୍ମ ଆସିଯିବ, ଯେଉଁଥିରେ ଆପଣଙ୍କର NAC number ଦେଇଦେଇଥିବ, ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ବ୍ୟକ୍ତିଙ୍କ ନାଁ, ଆପ୍ଲିକାଣ୍ଟ ନାଁ, ସବୁ କିଛି ତା ଭିତରେ ଡିଟେଲ୍ସ ଆସିଯିବ। ସେଇଟାକୁ ଆପଣ ଗୋଟେ ପ୍ରିଣ୍ଟ କରିକି ରଖିବେ। ପ୍ରିଣ୍ଟ କରିକି ରଖିଲେ, ମୋବାଇଲ ନମ୍ବର ଦେଇଥିବେ, ପ୍ରିଣ୍ଟ କରିଦେଲେ। କରିସାରିଲା ପରେ ଆପଣଙ୍କର କାମ ହେଉଛି ସେଇ ଯେଉଁ ଫର୍ମ ଅରିଜିନାଲ୍, ତା ସହିତ ସେଇ ଆଫିଡେଭିଟ୍ର ଅରିଜିନାଲ୍, ତା ସହିତ ଆଧାର କାର୍ଡ଼ ଜେରକ୍ସ, ତା ସହିତ ଏଇ ଯେଉଁ ଫର୍ମଟା ଆପଣ ବାହାର କରିଥିଲେ, ଏଇ ଯେମିତି ମୁଁ ଯୋଡ଼ିକି ରଖିଛି, ଏଇ କରିକି ସେଇ ଯେଉଁ କନସର୍ନ CHSC ଅଫିସରେ ଦାଖଲ କରିଦେବେ। ଏତିକି କାମ କରିଦେବେ। ନ ଦାଖଲ କଲେ ବି ହେଇଯାଉଛି, କିନ୍ତୁ ଦାଖଲ କରିଦେବେ, କାହିଁକିନା ଗୋଟେ ଗୋଟେ ଜାଗାରେ ଅଫିସର କରୁନାହାନ୍ତି ଯେ ହାର୍ଡ଼ କପି ନ ପାଇଲେ ସେ ସେଇ ପୁରୁଣା ପଦ୍ଧତିରେ ଫର୍ମକୁ ଅନେଇଥିବେ। ଆପଣ ଭାବୁଥିବେ କାହିଁକି ହେଉନି ବୋଲି, ଦେଖିବେ ଫାଇଲ୍ ରିଜେକ୍ଟ ହେଇଯିବ 45 ଦିନ ପରେ, 45 ଡେଜ୍ ପରେ ଫାଇଲ୍ ରିଜେକ୍ଟ ହେଇଯିବ। ଆପଣ ଭାବୁଥିବେ କାହିଁକି ହେଲାନି, କିନ୍ତୁ ଗୋଟେ ଗୋଟେ ଜାଗାରେ କରିଦେଉଛନ୍ତି। ଫର୍ମ ନ ପହଞ୍ଚିବା ପୂର୍ବରୁ ସେମାନେ ତାକୁ ଆପ୍ରୁଭ୍ କରିଦେଉଛନ୍ତି, କିନ୍ତୁ ଆପଣ କରିବେ, ଫର୍ମଟା ନେଇ ଡିପୋଜିଟ୍ କରିବେ। ଆଚ୍ଛା, ଡିପୋଜିଟ୍ କରିସାରିଲା ପରେ ଆ ପର ଅପସନ୍ଟା ମୁଁ ଯେହେତୁ ଆପ୍ଲାଏ କରିନି, ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ମୁଁ କହୁଛି ଯେଉଁଟା ଶୁଣନ୍ତୁ ଧ୍ୟାନ ଦେଇକି। ଆପ୍ଲାଏ କରିସାରିଲା ପରେ ଗୋଟେ ପେମେଣ୍ଟ ଅପସନ୍ ମାଗିବ। ଆଉ ଥରେ ଆପଣ ସେଇ ସାଇଟ୍କୁ ଯିବେ, ଆପଣଙ୍କ ସେ ଡିଷ୍ଟ୍ରିକ୍ଟ ଆପଣଙ୍କର ଆସିଲା ମେଡ଼ିକାଲ। ଏଇ ଜାଗାରେ ଦେଖନ୍ତୁ, ଗୋଟେ ଦେଇଛି check NAC status। Check NAC status click କରିବେ। ଚେକ୍ NAC status click କରିବେ। କରିସାରିଲା ପରେ ସର୍ଭିସ୍, ହଁ, ମନେ ରଖିଥିବେ ଯେ ଯେତେବେଳେ ଫର୍ମଟା ଡିପୋଜିଟ୍ କରିବେ, ଗୋଟେ ଜେରକ୍ସ କପି ଆପଣ ନିହାତି ଗୋଟେ ରଖିଥିବେ। ସବୁ ଜିନିଷର ଗୋଟେ କପି ରଖିଥିବେ, ଅରିଜିନାଲ୍ ଦେଇଦେବେ, ଗୋଟେ କପି ରଖିଥିବେ। Death NAC, date of death ଏଠି ଦେବେ। ଏଠି NAC application number ଦେଇଦେବେ। ଦେଇ ସର୍ଚ୍ଚ ମାରିଲେ ଏଇଠି ଆପଣଙ୍କୁ ଆସିଯିବ ଯେ ଅନଲାଇନ୍ ପେମେଣ୍ଟ ପାଇଁ ଗୋଟେ ଅପସନ୍ ଆସିବ। ସେ ଅନଲାଇନ୍ ପେମେଣ୍ଟଟା କ୍ଲିକ୍ କରିବେ। କରିସାରିଲା ପରେ ଗୋଟେ 7 ଟଙ୍କାର ଗୋଟେ ପେମେଣ୍ଟ କରିବେ। ଯେଉଁ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଗୋଟେ ପେଜ୍ ବାହାରିବ, ଏଇ ଟାଇପ୍ର ପେଜ୍ ବାହାରିବ। ଦେଖନ୍ତୁ, ଏଇ ଅନଲାଇନ୍ ପେମେଣ୍ଟର ଅପସନ୍ଟା ସେତେବେଳେ, ଦେଖନ୍ତୁ, ଏଇ ବାଗିଆ ଗୋଟେ ପେଜ୍ ଆସିବ। ଅନଲାଇନ୍ ପେମେଣ୍ଟର ଅପସନ୍ ସେତେବେଳେ ଆସିବ ଯେତେବେଳେ ଡକୁମେଣ୍ଟଟା ଭେରିଫାଇ ହେଇଯିବ। ନହେଲେ ଆପଣ ଯଦି ଆଜି ଆପ୍ଲାଏ କରିଛନ୍ତି, ଡକୁମେଣ୍ଟଟା ଭେରିଫାଇ ହେଇନି, କାଲି ଆପଣ ପେମେଣ୍ଟ କରିବା ପାଇଁ ଯିବେ, ତାହେଲେ ପେମେଣ୍ଟ କ୍ଲିକ୍ କଲେ ଆପଣଙ୍କର ଲେଖିବ ଯେ ଅଫିସରଙ୍କ ଭେରିଫାଇ ପରେ ଯାଇକି ପେମେଣ୍ଟ କରିବେ।
ଥରେ ପେମେଣ୍ଟ କରିସାରିଲା ପରେ ଆପଣ ଚୁପଚାପ ବସିବେ, ଆଉ କିଛି ଅସୁବିଧା ନାହିଁ। ଆପଣ ମୋବାଇଲକୁ ମେସେଜ୍ ଆସିଯିବ ଯେ ଆପଣଙ୍କର NSC ବାହାରିଗଲା, NSC ଆପଣଙ୍କର ବାହାରିଗଲା ବୋଲି ଗୋଟେ ମେସେଜ୍ ଆସିଯିବ। ମେସେଜ୍ ଆସିଗଲା ପରେ ଆପଣ ସେଇ ଏଇ ଜାଗାକୁ ଆସିବେ, ଯେଉଁ ଜାଗା ମୁଁ ଫର୍ମ ବର୍ତ୍ତମାନ ଦେଖାଉଛି, ସେଇ ଜାଗାକୁ ପୁଣି ଆସିବେ। ଆଉ ଥରେ ଆସିଲା ପରେ ଆପଣ ଷ୍ଟାଟସ୍ ଦେଖିବେ। ଷ୍ଟାଟସ୍ କଲା ପରେ ଲେଖିଥିବ "Download NSC certificate", "Download NSC certificate"। ସେଠି କ୍ଲିକ୍ କରିବେ। କଲା ପରେ ସେ ଯେଉଁ ମୋବାଇଲ ନମ୍ବର ଆମର ଦେଇଥିବେ ପ୍ରଥମରୁ, ସେ ମୋବାଇଲ ନମ୍ବର ଗୋଟେ OTP ଯିବ। OTP ଗଲା ପରେ, ସେ OTP ପକାଇ ସାରିଲା ପରେ ଆପଣଙ୍କର ଗୋଟେ ଏଇ ଟାଇପ୍ର ଗୋଟେ NSC ବାହାରିବ। ଦେଖନ୍ତୁ, ଡିଜିଟାଲ ସାଇନ୍ ହେଇଥିବା ଗୋଟେ NSC form ଏ ଯେଉଁଟା ଦେଖୁଛନ୍ତି, ଏଇ NSC form ଆପଣଙ୍କର ଗୋଟେ ଡାଉନଲୋଡ଼ ହେଇଯିବ। ଏଇ NSC form download ହେଇସାରିଲା ପରେ ଯେଉଁ ଓକିଲ ପାଖରେ ଆପଣ କରିଥିବେ କିମ୍ବା ଯଦି ଆପଣ କିଏ ଚିହ୍ନା ପରିଚୟ ଥିବେ ଓକିଲ, ତାଙ୍କ ପାଖକୁ ଯିବେ, କହିବେ ମୋର ମିସ୍ କେସ୍ ଫାଇଲ୍ ହେବ, ଡେଥ୍ ରେଜିଷ୍ଟର ପାଇଁ ମିସ୍ କେସ୍ ଫାଇଲ୍ ହେବ, ମୃତ୍ୟୁ ସାର୍ଟିଫିକେଟ୍ ମୁଁ ବାହାର କରିବି। 1990 ମସିହାରେ ମୋ ବାପା ଏକ୍ସପାୟାର୍ଡ଼ କରିଛନ୍ତି ବା ଜେଜେବାପା ଏକ୍ସପାୟାର୍ଡ଼ କରିଛନ୍ତି, ମୁଁ ମୃତ୍ୟୁ ସାର୍ଟିଫିକେଟ୍ ବାହାର କରିବି, ମୋର ଗୋଟେ ଡେଥ୍ର NSC ପାଇଁ ମିସ୍ କେସ୍ ଫାଇଲ୍ ହେବ। ସେତେବେଳେ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ନା, ସେତେବେଳେ ସେମାନେ ଡକୁମେଣ୍ଟ ମାଗିବେ ଆଉ ନିଜର ଆଧାର କାର୍ଡ଼ ମାଗିବେ। ତାପରେ ଏଇ NSC ଫର୍ମଟା ଯାହା ବି ଦେଉଥିବେ, ଗୋଟେ ଜେରକ୍ସ କପି ରଖୁଥିବେ। NSC ଫର୍ମଟା ମାଗିବେ, ଯେଉଁ ଆପ୍ଲାଏ କଲାବେଳେ ଯେଉଁ NSC ଫର୍ମଟା ବାହାରିଥିଲା ସେଟା ଦେବେ, ଏଇ ଯେଉଁଟା NSC ବାହାରିଛି ସେଇଟା ଦେବେ। ଦେଇସାରିଲା ପରେ ଦୁଇ ଜଣ ସାକ୍ଷୀ, ଯାହାଙ୍କର ବୟସ 60-70 ବର୍ଷ ହେଇଥିବ, ଛୋଟ ପିଲା ନୁହଁ, 60-70 ବର୍ଷ ହେଇଥିବ, ସେ ଦୁଇ ଜଣ ସାକ୍ଷୀ ଯିଏକି ଆପଣଙ୍କ ସହିତ କୋର୍ଟକୁ ଯାଇ ସାକ୍ଷୀ ଦେଇପାରୁଥିବେ, ଆପଣ ନିଜେ ଚିହ୍ନା ପରିଚୟ ହେଇଥିବ, ସେମିତିଆ ଦୁଇଟା ଲୋକଙ୍କ ଆଧାର କାର୍ଡ଼ ବି ତା ସହିତ ଜେରକ୍ସ କପି ଦେବେ। ବୁଝିଲେ? ଏତିକି ଡକୁମେଣ୍ଟ ନେଇ ସେ ଓକିଲଙ୍କୁ ଦେବେ। ଆପଣ ଓକିଲଙ୍କ ପାଖକୁ ଗଲେ ସେମାନେ କହିଦେବେ ଯେ ଏଇ ଡକୁମେଣ୍ଟ ଆଣନ୍ତୁ ବୋଲି। ତଥାପି ବୁଝିକି ଭିଡ଼ିଓଟା ଦେଖିକି ଗଲେ ଆପଣ ସୁବିଧା କ'ଣ ନା, ଆପଣ ନେଇଯାଇଥିବେ ଡକୁମେଣ୍ଟ, ଆଉ ଥରେ ଫେରିକି ଆସିବାକୁ ପଡ଼ିବନି। ଏ ଡକୁମେଣ୍ଟ ସାରିଲା ପରେ ସେମାନେ ଗୋଟେ 2 ଦିନ ଟାଇମ୍ ନେବେ, ଗୋଟେ ରେଜିଷ୍ଟ୍ରି କରିଦେବେ, ଗୋଟେ କେସ୍ ପୁଟଅପ୍ କରିଦେବେ ଥାନା ଏଠି କୋର୍ଟରେ। 2 ଦିନ ପରେ ଗୋଟେ ତା ଭିତରୁ ଗୋଟେ କପି ବାହାରିବ। ସେ କପିଟା ଯିବ ଥାନାରୁ ଇନକ୍ୱାରି ହେବା ପାଇଁ। ତାକୁ ଆପଣ ନିଜ ହାତରେ ନେଇଯିବେ। କୋର୍ଟକୁ ଯଦି ଅନେଇବେ, କୋର୍ଟ ପୋଷ୍ଟାଲରେ ପଠେଇବ, ଇନକ୍ୱାରି ହେବ, ପୋଲିସ ତାକୁ ପୋଷ୍ଟାଲରେ ପଠେଇବ, ଇଏ ଆପଣଙ୍କ 6 ମାସ 8 ମାସ ଲାଗିଯିବ, ଯେଉଁ ଫାଇଲ୍ ଜମା ପ୍ରୋସିଡ଼ ହେଇପାରିବନି। ସେଥିପାଇଁ କୋର୍ଟ ଯେଉଁ କାଗଜଟା ଆପଣଙ୍କ ଓକିଲକୁ କହିକି କ'ଣ କରିବେ ନା, ସେ କାଗଜଟା ଯେଉଁ ପୋଲିସ ଇନକ୍ୱାରି କାଗଜଟା ଆପଣ ନିଜ ହାତରେ ନେଇକି ଆପଣଙ୍କ ସେ ଏରିଆର ଯେଉଁ ଥାନା, ସେ ଥାନାରେ ନେଇକି ସବମିଟ୍ କରିଦେବେ। VHS ଅଛନ୍ତି ଥାନାରେ, ସବୁ ଗୋଟେ ପୋଷ୍ଟ ଅଛି VHS, ସେ ମ୍ୟାଡ଼ାମ୍ କି ସାର୍ ଯିଏ ଥିବେ ତାଙ୍କୁ ଯାଇ ଦେଖା କରିବେ, କହିବେ ମୋର ଏମିତି ଡେଥ୍ ଇନକ୍ୱାରି ହେବ, ଆପଣ ଟିକେ ଫାଣ୍ଡିକି ପଠାଇ ଦିଅନ୍ତୁ। ହଇ ଥାନାରୁ ASI କରିପାରନ୍ତି, ନହେଲେ ଫାଣ୍ଡିରୁ ଆସିପାରନ୍ତି। ସେମାନଙ୍କ କାମ ହେଲା ଯେ ସେମାନେ ଇନକ୍ୱାରି କରିଦେବେ, ଆପଣ ଗାଁକୁ ଆସିକି ଇନକ୍ୱାରି କରିଦେବେ। ଟିକେ ତାଙ୍କ ପଛରେ ଟିକେ ଦୌଡ଼ିବାକୁ ପଡ଼ିବ, ଥରେ ଦୁଇ ଥର ଯିବାକୁ ପଡ଼ିବ। ଗଲେ ଯାଇକି ସେ କାମଟା ଆପଣଙ୍କ ଶୀଘ୍ର ପ୍ରୋସିଡ଼ ହେବ। ପ୍ରୋସିଡ଼ କରିସାରିଲା ପରେ ସିଏ ଆପଣଙ୍କୁ ଗୋଟେ କାଗଜ ଦେବେ। ଥାନାରେ ଯେତେବେଳେ ଇନକ୍ୱାରି ହେଇଯିବ, ଇନକ୍ୱାରି ହେଇସାରିଲା ପରେ ଥାନାରେ, ଏଇ ଥାନାରେ ଗୋଟେ ଏଇ ଟାଇପ୍ର କପି ଦେବେ। ଯେଉଁ କପି ଦେବେ, ପ୍ରାୟତଃ ଥାନାରେ କୁହନ୍ତି ଯେ ଆମେ ନେଇଯିବୁ, ଆମେ କୋର୍ଟରେ ଡିପୋଜିଟ୍ କରିଦେବୁ। କୋର୍ଟ ପେପର ଆସେ ଯିବି ଯିବ ବି ସେମିତି ପୋଷ୍ଟାଲରେ, ଡାଏରୀ ନମ୍ବର ପଡ଼ିକି ସେଇଟା ସେମାନଙ୍କ କାମ ହେଲା ପୋଷ୍ଟାଲରେ ପଠାଇବା। କିନ୍ତୁ ପୋଷ୍ଟାଲ କେବେ ପଠାଇଲେ, ଡେରି କରିବେ, କ'ଣ ପାଇଲେ କି ନାହିଁ, ଫଲୋଅପ୍ କରିବାକୁ ଅସୁବିଧା ହେବ। ସେଥିପାଇଁ କେମିତି କେଉଁ କୌଶଳରେ ଆପଣ ନେବେ ମୁଁ ସେଇଟା କହୁନି। ଆପଣ ଏଇ କାଗଜଟା ନିଜ ହାତରେ ନେଇକି ସେଇ ଯେଉଁ ଓକିଲକୁ ଦେଇଥିଲେ, ସେଇ ଓକିଲକୁ ନେଇକି ଦେଇଦେବେ। ବାସ୍, ଏତିକିରେ ଆପଣଙ୍କ କାମ ସରିଗଲା। ପ୍ରଥମ ପର୍ଯ୍ୟାୟ କାମ ସରିଗଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ କାମ ରହିଛି। ଓକିଲକୁ ଦେଇଦେଲେ। ଓକିଲକୁ ଦେଇସାରିଲା ପରେ ଓକିଲଙ୍କ କାମ ହେଲା ସେ ଯେଉଁ କୋର୍ଟରୁ ନୋଟିସ୍ ଆସିଥିଲା, ତାକୁ ପୁଣି ଆଉ ଥରେ କେସ୍ଟାକୁ ପୁଟଅପ୍ କରିବେ, ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ହିୟରିଂ ହେବ। ହିୟରିଂ ହେଲା ପରେ ସେ ଯେଉଁ ଦୁଇ ଜଣଙ୍କ ଆଧାର କାର୍ଡ଼ ଦେଇଥିବେ ସାକ୍ଷୀ ପାଇଁ, ସେ ସାକ୍ଷୀ ପାଇଁ ଯେଉଁ ଦୁଇ ଜଣ ଥିବେ, ସେମାନେ ଯିବେ କୋର୍ଟକୁ। କୋର୍ଟକୁ ଯିବେ, ସେମାନେ ସାକ୍ଷୀ ପଢ଼ିବେ। ପଢ଼ି ସାରିଲା ପରେ ଆଉ 2 ଦିନ କାମ। ଏଇ ପେପରଟା ପାଇସାରିଲା 2-3 ଦିନ ଲାଗିବ। ପଢ଼ିକି ଆସିଲା ପରେ ତା ପର ଦିନ ଆପଣଙ୍କର ଅର୍ଡ଼ର କପି ବାହାରିଯିବ। ଯେଉଁ ଅର୍ଡ଼ର କପି ବାହାରିଯିବ, ଦେଖନ୍ତୁ, ଏଇଟା ହେଉଛି ସେଇ ଅର୍ଡ଼ର କପି। ଯେଉଁ ଅର୍ଡ଼ର କପି ବାହାରିବ, ଏଇ ଟାଇପ୍ର ଗୋଟେ ଅର୍ଡ଼ର କପି ବାହାରିବ। ତା ସହିତ ଆପଣଙ୍କ ସବୁ ଡକୁମେଣ୍ଟ ଯୋଡ଼ା ହେଇଥିବ। ଯାହା ଯାହା ଆପଣ କୋର୍ଟରେ ଦେଇଥିବେ, ତାର ସବୁ ଗୋଟେ ଗୋଟେ କପି ଆଦେହରେ ଯୋଡ଼ା ହେଇଥିବ। ଏଇ ଅର୍ଡ଼ର କପିରେ ଆପଣ ସମ୍ପୂର୍ଣ୍ଣ ଭାବରେ ଯୋଡ଼ା ହେଇଥିବ। ଏଇ ଯେଉଁ କପିଟାକୁ ନେଇକି, ଜେରକ୍ସ କପି ଆପଣ ରଖିପାରନ୍ତି, କିନ୍ତୁ ଅରିଜିନାଲଟାକୁ ନେଇକି ଆପଣ କ'ଣ କରିବେ ନା, ସେଇ ଯେଉଁ CHSରେ NSC ବାହାର କରିଥିଲେ, ସେ ଯେଉଁ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଯିଏ ଅଫିସର ଅଛନ୍ତି, ସେ ଅଫିସରକୁ ନେଇକି ଏଇ ଫାଇଲଟା ସମ୍ପୂର୍ଣ୍ଣ ଏଇ ଯେମିତି ଧରିଛି ମୁଁ, ସେମିତି ନେଇ ଫାଇଲଟାକୁ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲେ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିଲେ, ସେ ମୋବାଇଲକି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ଆସିଲା ପରେ ତାପରେ ସାର୍ଟିଫିକେଟ୍ ଆପ୍ଲାଏ କରିବା। ଆଉ କିଛି, ହଁ, ଯେଉଁ ଏଇଟା ଦେଲାବେଳେ ତାଙ୍କୁ ଗୋଟେ 10 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଲିଗାସି କଟା ହେବ 10 ଟଙ୍କା। ସେମାନେ ପେମେଣ୍ଟ କରିବାକୁ ହୁଏତ ଆପଣ ଅନଲାଇନ୍ ଯଦି କରିକି ନେଇଯାଇଥିବେ, କିଛି କଥା ନାହିଁ, ଆପଣ ସେ କାଗଜଟା ଦେଇଦେବେ, 10 ଟଙ୍କା ଗୋଟେ ପେମେଣ୍ଟ କରିକି ଚାଲାଣ କରିଦେଇଥିବେ। ନ କଲେ ତାଙ୍କୁ ପଇସା ଦେଲେ ସିଏ ବି ଅନଲାଇନ୍ରେ ଚାଲାଣ କରିଦେବେ, କରିଦେଇକି ସେ ଆପଣଙ୍କ ରେଜିଷ୍ଟ୍ରେସନଟା କରିଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଆସିସାରିଲା ପରେ ଆପଣ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ। ଶୁଣନ୍ତୁ, ରେଜିଷ୍ଟ୍ରେସନ୍ କରିବା ପରେ ଆପଣ ମୃତ୍ୟୁ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଆଚ୍ଛା, ରେଜିଷ୍ଟ୍ରେସନ୍ କରିସାରିଲେ ତାପରେ ଯେତେବେଳେ ମୃତ୍ୟୁ ସାର୍ଟିଫିକେଟ୍ ଆପ୍ଲାଏ କିପରି କରିବେ, ଏହା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ କରିଦେବି। କାହିଁକିନା ଭିଡ଼ିଓଟି ଯଦି ମୁଁ ଗୋଟେ ଭିଡ଼ିଓରେ ସବୁଗୁଡ଼ା କହିବି, ଆପଣଙ୍କର ଧୈର୍ଯ୍ୟ ରହିବନି ଦେଖିବା ପାଇଁ, ଆପଣ ଦେଖିବେନି ଭିଡ଼ିଓଟି କି କିଛି ବୁଝି ବି ପାରିବେନି। ସେଥିପାଇଁ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଗଲା, ରେଜିଷ୍ଟ୍ରେସନ୍ ପରେ ମୃତ୍ୟୁ ସାର୍ଟିଫିକେଟ୍ କିପରି ଆପ୍ଲାଏ ହୁଏ, ତା ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିଦେବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଆ ପର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରି ରଖିଥିବେ। ତେବେ ରହୁଛି, ନମସ୍କାର।